ସାରା ଦେଶରେ ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଖୋର୍ଦ୍ଧା ନଗର କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କଉଦ୍ଧେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ନଗର କଂଗ୍ରେସର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀମାନଙ୍କୁ କାର୍ଡ ପିଛା 10 କିଲୋ ଚାଉଳ ସହିତ 2000 ଟଙ୍କା ଏବଂ ସହରାଞ୍ଚଳରେ ଥିବା ସମସ୍ତ କ୍ଷୁଦ୍ର ବ୍ୟବସାୟୀଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିବା ସହିତ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କୁ ସ୍ଲଟ୍ ବୁକିଂ ସିଷ୍ଟମକୁ ବନ୍ଦ କରି କେବଳ ଆଧାର କାର୍ଡ ଜରିଆରେ କୋଭିଡ ଟିକା ପ୍ରଦାନ କରିବା ଭଳି ଅନେକ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଖୋର୍ଦ୍ଧା ନଗର କଂଗ୍ରେସ। Bureau report, Utkal 24 news.
ଏହି ପରିସ୍ଥିତିରେ ଆପଣଙ୍କର କ'ଣ ରହିବ?
ଏ ଯେଉଁ ପରିସ୍ଥିତି ଏଇନା ଭାରତବର୍ଷରେ ହେଇଛି, ସେଥିପାଇଁ ଦାୟୀ ହେଉଛି କିଏ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଆଜି 7.5 ଲକ୍ଷ ଲୋକ ଭାରତବର୍ଷରେ ମଲେଣି, 4,500 ଲୋକ ମଲେଣି ଓଡ଼ିଶାରେ। କାଲି ମରିଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରେ 14। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ ମରୁଛନ୍ତି। ବାରମ୍ବାର ଆମେ କହିଲୁ ମେଡ଼ିକାଲରେ ବେଡ଼୍ ବଢ଼ା, ଭେଣ୍ଟିଲେଟର ବଢ଼ା, ଆୟୁଷ ବଢ଼ା, ଡାକ୍ତର ବଢ଼ା। ଏ ସରକାର କର୍ଣ୍ଣପାତ କଲେଣି। 4,500 ଲୋକ ମରିସାରିଲେଣି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଖୋର୍ଦ୍ଧା block, Jatani block, Jatani municipality, Khordha municipality, Bhubaneswar municipality, Bhubaneswar block, Balianta, Balipatna, ଆମ ଖୋର୍ଦ୍ଧା ଜିଲ୍ଲା ଆମେ ମର୍ମାହତ। ଟୀକା ନବୀନ ବାବୁ କହିଲେ ସମସ୍ତଙ୍କୁ ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଟୀକା ନାହିଁ, କିଛି ନାହିଁ। ନରେନ୍ଦ୍ର ମୋଦି କହିଲେ ଭାରତବର୍ଷର ସମସ୍ତଙ୍କୁ ଦିଆଯିବ। ଭାରତବର୍ଷର ପ୍ରଡକ୍ସନ୍ ଟୀକାକୁ ନେଇକି 87 57ଟା ଦେଶରେ ବିକ୍ରି କରିଦେଲା। ଆଜି ଛଟପଟ। କଲିକତାରେ ନିର୍ବାଚନ କଲା, ଫ୍ରି କରିଦେଲା, କୋଟି କୋଟି ଲୋକ କରୋନାରେ ମରୁଛନ୍ତି। କୁମ୍ଭମେଳା ଆଲାଉ କରିଦେଲା, ଲୋକ ଗୁଡ଼ାକ ମରୁଛନ୍ତି। ଭୟଙ୍କର ପରିସ୍ଥିତି। ଇଆଡ଼େ ଦରଦାମ ବଢ଼ିଗଲାଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍।
ନିର୍ଦ୍ଦିଷ୍ଟ ଭାବରେ ଟୀକାକରଣକୁ ନେଇକି ଆପଣ କ'ଣ ଦାବି ରହିବ?
ଆମେ ସେ ଯେଉଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଯୁବକ ଯୁବତୀ ଟୀକା ଦରକାର, ଦିଆଯାଉ। ଫାର୍ଷ୍ଟ ଦାବି। ନବୀନ ବାବୁ, ତମେ ତମ ଘରୁ ଯାଉଛ, ନରେନ୍ଦ୍ର ମୋଦି ତମେ ଘରୁ ଦଉଛ ଧାନ ବିକ୍ରି କରି। ଜନସାଧାରଣଙ୍କ ଜୀବନକୁ ରକ୍ଷା କର, ଆଗ ଟୀକା ବ୍ୟବସ୍ଥା କର। ଭାରତବର୍ଷରେ, ଓଡ଼ିଶାରେ ସବୁ କାମ ବନ୍ଦ କରି ନବୀନ ବାବୁ ଗୋଟେ ଭଲ କାମ କରିଛନ୍ତି। ପରଦିନ ସାରା ଭାରତର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆସ ଟୀକା ପାଇଁ ଏକ ହେବା। ଠିକ କାମ, ଟୀକା ଦେବା ଦରକାର। ଟୀକା ଯଦି ଦିଆଯାଉଛି, ଏ କରୋନା କମିଯାଉଛି। ଏ କରୋନା ଏଥର ଡେଞ୍ଜରିୟସ୍। ଏ ଜୀବାଣୁ ଦିନେ 2 ଦିନ ଯଦି ଦେହରେ ରହିଲା, ଫୁସ୍ ଫୁସ୍ ଡ୍ୟାମେଜ୍ କରିଦେଉଛି, ସବୁ ମରିଯାଉଛନ୍ତି। ଏମିତି ଆଗରୁ ଦେଖାଯାଇନଥିଲା। ସମସ୍ତେ ମାସ୍କ ପିନ୍ଧ, ହାତ ଧୁଆଧୁଇ କର, ଡିଷ୍ଟାନ୍ସ ମେଣ୍ଟେନ୍ କର। ସେଇଥିପାଇଁ ଆମେ ଆନ୍ଦୋଳନ କରିପାରୁନୁ। ତା ସତ୍ତ୍ୱେ ଆଜି ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଛି। ରାଷ୍ଟ୍ରପତିଙ୍କୁ ଦିଆହେବ କପି। ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ, ଓଡ଼ିଶାର ପ୍ରତ୍ୟେକ ନାଗରିକ, ଯୁବକ ଯୁବତୀଠୁ ବୃଦ୍ଧ ପର୍ଯ୍ୟନ୍ତ ତୁରନ୍ତ ଟୀକା ଦେବା ବ୍ୟବସ୍ଥା କର। ସବୁ ପ୍ରୋଜେକ୍ଟ ବନ୍ଦ କରି ଏଇ ଟୀକା ଦିଆ କାମ ଆଗ ସାର। ଏ ହେଉଛି ଆମର ଦାବି।